ଦେଖନ୍ତୁ, ପୁଣି ଥରେ ASO, ଯାହାକି ଆମେ କହୁଛେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଆପଣଙ୍କର ଭେକେନ୍ସି ଆସିଛି। ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ଆପଣ ଦେଖୁଛନ୍ତି। ଏହାର ସ୍ୟାଲେରୀ କେତେ ରହିବ? ମିନିମମ୍ ଦେଖନ୍ତୁ, 35,400 ପର୍ ମନ୍ଥ ରହୁଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଅଲ୍ ଓଡ଼ିଶା ପ୍ରାର୍ଥୀ ଏଲିଜିବୁଲ୍ ହେବେ। ତେବେ ଆସନ୍ତୁ ଦେଖିବା, ଯେଉଁ ASO poster vacancy ରହୁଛି, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, age limit and selection process କେମିତି ରହିବ, ତା ସହିତ ଏହାର ସିଲାବସ୍ କ'ଣ ରହିଛି। ଆସନ୍ତୁ ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି, PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା, ASO post ବ୍ୟତୀତ ଆହୁରି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଆସିଛି, ଡିଟେଲ୍ସ ଭାବରେ ଦେଖିନେବା। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଓଡ଼ିଶା ହାଇକୋର୍ଟ କଟକ ତରଫରୁ ନୋଟିଫିକେସନ୍ ରହୁଛି। ଏବଂ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକି ଆମେ କହୁଛେ ASO ପାଇଁ ଆପଣଙ୍କର ନୋଟିଫିକେସନ୍ଟି ରହୁଛି। ଏହା ବ୍ୟତୀତ ଅଦର ପୋଷ୍ଟ ମଧ୍ୟ ଭେକେନ୍ସି ଆପଣ ପାଇପାରିବେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ASO ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 53ଟା ପୋଷ୍ଟର ଭେକେନ୍ସି ରହୁଛି। ଆହୁରି ଏକ୍ସଟ୍ରା 36 ଭେକେନ୍ସିଜ୍ ରହୁଛି। ଆପଣ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଡିଟେଲ୍ସ ଭାବରେ ଜଣାଇଦେବି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯେମିତିକି 2 ନଭେମ୍ବର 2023ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 17 ନଭେମ୍ବର 2023 ରହୁଛି। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରନ୍ତୁ odishajobnews.net, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ, କିମ୍ବା ଆପଣ ସିଧାସଳଖ ଗୁଗୁଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishajobnews.net। ଜବ୍ର ଲୋକେସନ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି ଦେଖୁଛନ୍ତି 2 ନଭେମ୍ବର 2023, ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 37 ବର୍ଷ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ସମ୍ପର୍କରେ ଯଦି ଦେଖିବା, ତେବେ ଦେଖନ୍ତୁ, 35,400ରୁ ଷ୍ଟାର୍ଟ ହେଇକି 1,12,400 ମଧ୍ୟରେ ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର ସ୍ୟାଲେରୀ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଯେମିତିକି ମେନସନ୍ ରହୁଛି ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ଠିକ୍ ଅଛି। ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଏନି ଡିସିପ୍ଲିନ୍ରେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହୁଛି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଚେକ୍ କରିନେବେ, କିନ୍ତୁ ଏତିକି ହିଁ ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ହେବ, ବୋଥ୍ ପ୍ରି ଆଣ୍ଡ ମେନ୍ ଦେବେ। ସେପରି ସେକେଣ୍ଡ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହୁଛି, ତାପରେ ଭାଇବା ରହୁଛି। ଏତିକି ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଯଦି ଆପଣ ଏହାର ସିଲାବସ୍ ସମ୍ପର୍କରେ କିମ୍ବା ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଭିଜିଟ୍ କରିନେବେ। ତେବେ ଆସନ୍ତୁ ଦେଖିବା PDF ନୋଟିଫିକେସନ୍ରେ କ'ଣ ସବୁ ରହିଛି। କେମିତି PDFଟାକୁ ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ସ୍କାନ୍ କରିକି ଅପଲୋଡ଼ କରିବେ କହି ରଖୁଛି। ପ୍ରଥମେ ତ ରହୁଛି ଆପଣଙ୍କର 10th certificate, ସେକେଣ୍ଡରେ ବ୍ୟାଚଲର୍ସ ଡିଗ୍ରୀ ସାର୍ଟିଫିକେଟ୍, 3 ନମ୍ବରରେ କମ୍ପ୍ୟୁଟର ସାର୍ଟିଫିକେଟ୍, ନେକ୍ସଟ ଦେଖନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର recent passport size photo, full signature, Aadhaar card ଏବଂ ST certificate ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ଏହାର PDFଟାକୁ କେମିତି ଡାଉନଲୋଡ଼ କରିବେ କହି ରଖୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଭିଜିଟ୍ କରନ୍ତୁ। ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହୁଛି ଏବଂ ଡାଉନଲୋଡ଼ PDF। ତା ସହିତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଶେଷରେ ଦେଖନ୍ତୁ, ଆପଣଙ୍କର PDFର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିକି ଆପଣ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ PDF ମାଧ୍ୟମରେ ମଧ୍ୟ ଡିଟେଲ୍ସ ଦେଖିନେବା। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ଓଡ଼ିଶା ହାଇକୋର୍ଟ କଟକ ତରଫରୁ ନୋଟିଫିକେସନ୍ ରହୁଛି, ଯାହାକି ଆପଣ ଦେଖୁଛନ୍ତି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିପାରୁଥିବେ। ଭେକେନ୍ସି ପୋଜିସନ୍ ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଯେମିତିକି ଟୋଟାଲ୍ ଉପରେ 53ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। PWD ମାନଙ୍କ ପାଇଁ ଦୁଇଟା ପୋଷ୍ଟ, ଏକ୍ସ ସର୍ଭିସମାନଙ୍କ ପାଇଁ ଦୁଇଟା ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଏ ଯେଉଁ ଦେଖୁଛନ୍ତି ଟୋଟାଲ୍ ଉପରେ ଯେଉଁ 53ଟା ପୋଷ୍ଟର ଭେକେନ୍ସି ରହୁଛି ନା, ଏ ଆପଣଙ୍କର ମେନଲି ଏଠି ଦେଖୁଛନ୍ତି କି ଅନଲି ST candidates, ଠିକ୍ ଅଛି, ସେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ଭେକେନ୍ସି ରହୁଛି। ଏବଂ ଯଦି ଆପଣ ଭାବୁଛନ୍ତି କି ଓଡ଼ିଶା ହାଇକୋର୍ଟ ତରଫରୁ ଅନଲି ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ ଭେକେନ୍ସି ଆସିଛି, ସେମିତି ନୁହଁ, ଅଲ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ହେବେ। ମୁଁ ଆପଣମାନଙ୍କୁ ଅଦର ଭେକେନ୍ସି ସମ୍ପର୍କରେ ଦେଖାଇ ରଖୁଛି।
ତେବେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଅଦର ନୋଟିଫିକେସନ୍, ଯାହାକି ଆପଣ ଦେଖୁଛନ୍ତି ଜୁନିୟର ଷ୍ଟେନୋଗ୍ରାଫର। ଠିକ୍ ଅଛି, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଟୋଟାଲ୍ ଉପରେ 36ଟା ପୋଷ୍ଟ ଭେକେନ୍ସି ରହୁଛି। ଯେଉଁ 53 ଭେକେନ୍ସି ଆପଣ ଦେଖିଲେ, ତାହା ଆପଣଙ୍କର ASO, assistant section officer ପାଇଁ ଏବଂ ଏହା ହେଉଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ସେ ସେମ୍ ଡେଟ୍ ରହୁଛି। ଭେକେନ୍ସି ପୋଜିସନ୍ ଆପଣମାନଙ୍କୁ କହି ରଖୁଛି। UR ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 11ଟା ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ଚାରିଟା ପୋଷ୍ଟ ଭେକେନ୍ସି ରହୁଛି, ସମସ୍ତେ ଆପ୍ଲାଏ କରିପାରିବେ। SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ସେହି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆଠଟା ଏବଂ ST ମାନଙ୍କ ପାଇଁ ପୁଣି ଦେଖନ୍ତୁ 12ଟା ପୋଷ୍ଟ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 36ଟା ପୋଷ୍ଟ ଭେକେନ୍ସି ରହୁଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ୟା ବ୍ୟତୀତ ଏକ୍ସ ସର୍ଭିସମ୍ୟାନ୍, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେଣୁ କହି ରଖୁଛି, ଯେଉଁ ASO poster vacancy ଆପଣ ଦେଖିଲେ, ଏହାକୁ ଓନ୍ଲି ST candidates apply କରିବେ। କିନ୍ତୁ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ଦେଖୁଛନ୍ତି, ଏହାକୁ ଅଲ୍ କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି, ଅଲ୍ କ୍ୟାଟେଗୋରୀର ପ୍ରାର୍ଥୀ ଏହାକୁ ଆବେଦନ କରିବେ। ସେ ସେମ୍ ରହୁଛି ଆପଣଙ୍କର ଏଜ୍ ଲିମିଟ୍, ସେହିପରି ସେମ୍ ଦେଖିବାକୁ ପାଇବେ, ଯେମିତିକି 21 ବର୍ଷ ରହୁଛି ଆଣ୍ଡ 32 ବର୍ଷ ରହୁଛି। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ନେକ୍ସଟ ଆସନ୍ତୁ ଦେଖିନେବା ଟିକେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ କ'ଣ ମେନସନ୍ କରିଛି। ଯେମିତିକି ଦେଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଡିସିପ୍ଲିନରେ, ତା ସହିତ ଆପଣଙ୍କର ମିନିମମ୍ ଟାଇପିଂ ସ୍ପିଡ୍ ମଧ୍ୟ ମେନସନ୍ କରିଛି, ଏହା ଆପଣଙ୍କର ନେସେସରି ରହୁଛି। ଆଣ୍ଡ ଆପଣଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ ମଧ୍ୟ ଆପଣଙ୍କର ଟାଇପିଂ ମାଗିଛି ଏସବୁ, ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ମାଗିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏହା ଆପଣଙ୍କର ଗ୍ରାଜୁଏସନ୍ ତ କରିଥିବେ, ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ୍ ନିଶ୍ଚିତ ଭାବରେ ଆସୁଥିବା ଦରକାର, ଯେହେତୁ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟର ଭେକେନ୍ସିଜ୍ ରହୁଛି। ଆପ୍ଲିକେସନ୍ ଫି ସମ୍ପର୍କରେ ଯଦି ଆମେ ଦେଖିବା, ତେବେ 500 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ ଜେନେରାଲ UR ଯେଉଁ ରହୁଛନ୍ତି, ଜେନେରାଲ କିମ୍ବା SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। କିନ୍ତୁ ବାକି ସବୁ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ଠିକ୍ ଅଛି, ଏବଂ ଯେଉଁମାନେ ASO ପୋଷ୍ଟଟାକୁ ଆପ୍ଲାଏ କରିବେ ନା, ସେମାନଙ୍କ ପାଇଁ କିଛି ଆପ୍ଲିକେସନ୍ ଫି ନାହିଁ, ଯେହେତୁ ST candidates ହିଁ ଆପ୍ଲାଏ କରୁଛନ୍ତି। କିନ୍ତୁ ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, ଯାହାକି ଆପଣ ଦେଖୁଛନ୍ତି। ଏହାର ମଧ୍ୟ ସିଲାବସ୍ ସମ୍ପର୍କରେ ଆପଣ ଚେକ୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ କିମ୍ବା ଆପଣ ମୁଁ ଟେଲିଗ୍ରାମ ଗ୍ରୁପକୁ ମଧ୍ୟ ଯାଇକି PDFଟାକୁ ଫାଇଣ୍ଡ କରିପାରିବେ। ଯେମିତିକି ଦେଖୁଛନ୍ତି, ଆପଣଙ୍କର 100 ମାର୍କ ରହିବ, ଦେଢ଼ ଘଣ୍ଟା ସମୟସୀମା ରହିବ, ଇଂଲିଶ ର ଆସୁଛି। ତା ସହିତ ଆପଣ ଏହା ହେଉଛି ଆପଣଙ୍କର ମେ ବି ମେନ୍ ଏକ୍ଜାମିନେସନ୍ କଥା ଦେଖୁଛନ୍ତି। ନେକ୍ସଟ ଦେଖନ୍ତୁ ସିଲାବସ୍। ହଁ, ସିଲାବସ୍ ରହୁଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଡିଟେଲ୍ସ ଆପଣ PDFଟାକୁ ଡାଉନଲୋଡ଼ କରିନେବେ। ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯାହାକି ଥିଓରି ଏବଂ ସ୍କିଲ୍ ଟେଷ୍ଟ ରହୁଛି, ତ ଟୋଟାଲ୍ ଉପରେ ଆପଣଙ୍କର 100 ମାର୍କ ରହୁଛି। ସବୁ ଡିଟେଲ୍ସ ରହୁଛି, PDFଟାକୁ ଡାଉନଲୋଡ଼ କରିକି ଚେକ୍ କରିନେବେ। ଅଦର ଇଲିଜିବିଲିଟି କ୍ରାଇଟେରିଆ, ତା ସହିତ କ'ଣ ସବୁ ଡକୁମେଣ୍ଟ, ସେଇ ପାଖାପାଖି ସେମ୍ ହିଁ ରହିବ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ଜଣାଇଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଗକୁ ଏପରି ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ତା ସହିତ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।